Hello everyone, welcome back to Sharp Learner. ତ ପିଲାମାନେ, ଆସନ୍ତାକାଲି ତୁମର ସମେଟିଭ୍ ଆସେସମେଣ୍ଟ 1 ଅଛି ଏମ୍ଆଇଏଲ୍ର। ଆଶା କରୁଛି ସମସ୍ତେ ନିହାତି ଭାବେ ପ୍ରିପାରେସନ୍ କରିଦେଇଥିବ। ଯଦି ପ୍ରିପାରେସନ୍ କରିନ, ତେବେ ତୁମ ପାଇଁ ବହୁତ ବଢ଼ିଆ ସୁଯୋଗ କରାଯାଇଛି ଆମର ସାର୍ପ ଲର୍ଣ୍ଣର ଏଜୁକେସନ୍ ପ୍ଲାଟଫର୍ମ ତରଫରୁ। ସେଇଟା କ'ଣ ଅଟେ ନା, ଗୋଟେ ପ୍ଲେଲିଷ୍ଟ ଗୋଟେ ତିଆରି କରାଯାଇଛି, ଯେଉଁଥିରେ ତୁମର ଯେଉଁ ସାହିତ୍ୟର ଯେଉଁ ବି ଚାପ୍ଟର ଗୁଡ଼ିକ ଅଛି, 9ଟା କି 10ଟା ଯେଉଁ ବି ଚାପ୍ଟର ଅଛି, ପ୍ରତି ଚାପ୍ଟର ଟପ୍ 50 MCQ ଅଣାଯାଇଛି। ଓକେ, ତ ଯେଉଁ 9ଟା ମାନେ ପାଖାପାଖି 10ଟା ଚାପ୍ଟର ଅଛି, ତ ସେ 10ଟା ଚାପ୍ଟର ଗୁଣନ 50, ଟିକିଏ, ଓକେ, 50 ଗୁଣନ 10, ତ ପାଖାପାଖି ପିଲାମାନେ 500ଟା MCQ ଆସିବ, ଯାହାର ପ୍ଲେଲିଷ୍ଟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଏହି I କାର୍ଡ଼ର ମଧ୍ୟ ଏଠାରେ ଅଛି। ତ ନିହାତି ରୂପେ ଭିଜିଟ୍ କର ଆଉ ତାକୁ ଦେଖ। ତ ଆଜି ଯେଉଁ ଆମେ ପ୍ରି ସମେଟିଭ୍ SS 1ର ଯେଉଁ ଗୋଟେ ଆମେ ଟେଷ୍ଟ କରିଥିଲେ, ତାକୁ ଆମେ ଏଠାରେ ଦେଖିବା। ତ ଆନ୍ସର ଗୁଡ଼ିକୁ ଦେଖିବା, ତା ସହିତ କେଉଁମାନେ ଟପ୍ କରିଛନ୍ତି ସେମାନଙ୍କୁ ମଧ୍ୟ ଦେଖିବା। ତ ଦେଖ, ଏଠାରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 671 ପିଲା ଟେଷ୍ଟ ଦେଇଛନ୍ତି, ଯାହାକି ବହୁତ ବଢ଼ିଆ ଅଟେ। ଆଜି ପର୍ଯ୍ୟନ୍ତ ଯେତିକି ଆମେ ଟେଷ୍ଟ ଦେଇଛେ, ତ ତା ଭିତରୁ ଆଜିରଟା ହେଉଛି ବହୁତ ଟପ୍ ଅଟେ। 671 ପିଲା ଦେଇଛନ୍ତି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଦେଖିବା ତାର ସଠିକ୍ ଆନ୍ସର କ'ଣ ଅଟେ। ତ ଦେଖ, ଓଡ଼ିଶାରେ କାନ୍ତକବି ରୂପେ କିଏ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ଭଦ୍ରକ ଜିଲ୍ଲାରେ। ଲକ୍ଷ୍ମୀକାନ୍ତ କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ରେଭେନ୍ସା କଲେଜରେ। କଣାମାମୁଁ ଉପନ୍ୟାସର ରଚୟିତା କିଏ? ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କର ସଙ୍ଗୀତ ଗୁଚ୍ଛର ନାମ କ'ଣ ନା ଜୀବନ ସଙ୍ଗୀତ। 1937ରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ଥିଲେ ପ୍ରତିଷ୍ଠାତା ନା ଡଗର। ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ଉତ୍କଳ ଜନନୀଙ୍କୁ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳତମାଳରେ। ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦରଶାଳୀରେ। ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ ନା ଉତ୍କଳ। ଓକେ, ତାପରେ ତ ନିଜ ନାମ ଲେଖିଛ। ଆଉ ଏଠାରେ ପିଲାମାନେ ମନେ ରଖ, ଯେଉଁମାନଙ୍କର 10/11 ଦେଖାଉଛ, ସେମାନଙ୍କର ଏଇଟା ହେଉଛି 100%। ଯଦିଓ ଏଠି ତୁମକୁ 90% ଶୋ କରୁଥିବ, କିନ୍ତୁ ଏଟାକୁ ଆମେ 100% ବୋଲି କହିବା। ତ ଦେଖିବା ବର୍ତ୍ତମାନ 100% କେତେ ଜଣ ପାଇଛନ୍ତି। ତ ଦେଖିପାରୁଥିବ ପିଲାମାନେ, ବର୍ତ୍ତମାନ 133 ଆସିଲେଣି, ହେଲେ ମଧ୍ୟ ସମସ୍ତଙ୍କର 10 ଆଉଟ୍ ଅଫ୍ 10 ଅଛି। ଯେଉଁଟା 90% ଦେଖୁଛ, ସେଇଟା ହେଉଛି 100% ଅଟେ। ଅର୍ଥାତ୍ 10ଟା ପ୍ରଶ୍ନର ସଠିକ୍ ଆନ୍ସର୍ ସମସ୍ତେ ଦେଇଛନ୍ତି। ଏତିକି 200 କ୍ରସ୍ ହେଲା, 220 କ୍ରସ୍ ହେଲା, ତାପରେ 250 କ୍ରସ୍ ହେଲା। ଏ ବାପରେ, ପାଖାପାଖି 671ରୁ ଦେଖ ଏ ପର୍ଯ୍ୟନ୍ତ ସମସ୍ତେ 10 ଆଉଟ୍ ଅଫ୍ 10 ଆଣିଛନ୍ତି, ବହୁତ ବଢ଼ିଆ କଥା। 300 ପ୍ଲସ୍ ବି ହେଇଗଲା, ପାଖାପାଖି 50% ପିଲାମାନେ ପଳାଇ ଆସିଲାଣି। ଓକେ, ଠିକ୍ ଅଛି। ତ ଦେଖ ଏବେ କେତେ ଫିଗର ଆସୁଛି। ଏବେ ମଧ୍ୟ ଆହୁରି ପିଲାମାନେ ଟେଷ୍ଟ ଦେଉଛନ୍ତି, ବହୁତ ବଢ଼ିଆ କଥା। ତ ପିଲାମାନେ, ଯେଉଁମାନେ ବି ଟେଷ୍ଟ ଦେଇନ, ନିହାତି ଭାବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେଠାରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଟେଷ୍ଟ ଦିଅ, କିମ୍ବା ଆମ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍କୁ ଭିଜିଟ୍ କର, ସେଠାରେ ମଧ୍ୟ ପାଇଯିବ। ନହେଲେ ଯଦି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପରେ ନାହଁ, ତେବେ ଜଏନ୍ ହୁଅ, ସେଠାରେ ମଧ୍ୟ ତୁମକୁ ଆଭେଲେବୁଲ୍ କରିଦିଆଯିବ। ଓକେ, ତ ଦେଖ, ବାପରେ, 300, ହଁ, ଏବେ ଆସିଲା ଏ ପର୍ଯ୍ୟନ୍ତ। ଓକେ, ତ ଦେଖ ପିଲାମାନେ, ପାଖାପାଖି 352 ପିଲା 10 ଆଉଟ୍ ଅଫ୍ 10 ଆଣିଛନ୍ତି। ତ ପିଲାମାନେ, 352 ପିଲାଙ୍କର ଯଦି ମୁଁ ନାଁ ଏବେ ପଢ଼ିବି, ଏଥିରେ ଏକା ପାଖାପାଖି 10 ମିନିଟ୍ ପଳେଇବ। ଓକେ, ତ ମୁଁ ତ ନାଁ ପଢ଼ୁନି, ତ ସେଥିପାଇଁ ଏକ୍ସଟ୍ରିମଲି ସରି। ଯେଉଁମାନେ 10 ଆଉଟ୍ ଅଫ୍ 10 ଆଣିଛ, କିଛି ମନ ଦୁଃଖ କରିବ ନାହିଁ, କାହିଁକିନା ତୁମର ଟାଇମ୍ ଯେହେତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ତୁମେ ପ୍ରିପାରେସନ୍ କର। ତ ଯେଉଁମାନେ ବି ଅଛ, ଏଇ ଯେଉଁ କେତେ ଜଣ ଅଛ ନା 3 ଯେଉଁ 51 କି 52 ଯେଉଁ ଅଛ, ତ ସେମାନଙ୍କୁ ନିହାତି ରୂପେ ଆମର ସାର୍ପ ଲର୍ଣ୍ଣର ଚ୍ୟାନେଲ୍ ତରଫରୁ ବେଷ୍ଟ ଅଫ୍ ଲକ୍ ଅଟେ। ତା ସହିତ ଯେଉଁମାନେ ବି ଟେଷ୍ଟ ଦେଇଛ, ସେମାନଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ଅଟେ। ଓକେ, ଅପ୍ ଟୁ 353, 353 ପିଲା, ବହୁତ ବଢ଼ିଆ କଥା ଅଟେ। ଠିକ୍ ଅଛି, ତ ପିଲାମାନେ ନିଜର ପ୍ରିପାରେସନ୍କୁ ବେଷ୍ଟ କର। ଆଉ ଯେଉଁମାନେ ବହୁତ ଅଳ୍ପ ସମୟ ମଧ୍ୟରେ ପ୍ରିପାରେସନ୍ କରିବାକୁ ଚାହୁଁଛ, ତ ନିହାତି ଭାବେ ଆମ ଚ୍ୟାନେଲର ସେ ପ୍ଲେଲିଷ୍ଟକୁ ଦେଖ ଆଉ ତାକୁ ଦେଖିକି ପ୍ରିପାରେସନ୍ କର। ବହୁତ କମ୍ ସମୟ ମଧ୍ୟରେ ହେଇଯିବ, ବେଶୀ ନାହିଁ। ଯେଉଁ 10ଟା ଭିଡ଼ିଓ ପିଲାମାନେ ଅଛି, ତା ସହିତ ଗୋଟେ ସାମ୍ପଲ୍ ପେପର୍ ଅଛି। ତ ହାର୍ଡ଼ଲି ତୁମକୁ ଗୋଟେ ଗୋଟେ ଭିଡ଼ିଓ 10 ମିନିଟ୍ ଲେଖାଏ ବେଲେ ହାର୍ଡ଼ଲି ତ 10ଟା ଭିଡ଼ିଓକୁ 100 ମିନିଟ୍, ଆଉ ସେଇଟା ଆସିବ ପାଖାପାଖି ଗୋଟେ 15 ମିନିଟ୍, 115 ମିନିଟ୍ ବେଲେ ପାଖାପାଖି ପିଲାମାନେ 2 ଘଣ୍ଟା ଲାଗିବ। ଓକେ, 2 ଘଣ୍ଟାରେ ପିଲାମାନେ ସେ ପ୍ଲେଲିଷ୍ଟ ପୁରା କଭର୍ ହେଇଯିବ ଆଉ ତୁମର ପୁରା ରିଭିଜନ୍ ମଧ୍ୟ ହେଇଯିବ। ଓକେ, ତ ରିଭିଜନ୍ ଯଦି କରିବାକୁ ଚାହୁଁଛ ବହିର ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ, ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ରୂପେ ସେ ପ୍ଲେଲିଷ୍ଟଟାକୁ ଦେଖ।
ଗୋଟେ ଉପରେ ଗୋଟେ ଭିଡ଼ିଓ ଗୁଡ଼ିକୁ ଦେଖିଦେଇକି ଯାଅ ଖାଲି, ତୁମକୁ କିଛି କରିବା ଦରକାର ନାହିଁ। କେବଳ ଇୟର କଡ଼ କାନରେ ଲଗେଇବ ଆଉ ଆରାମସେ ଶୁଣିବ, ତ ବରାବର ହେଇଯିବ ରିଭିଜନ୍ ତୁମର। ଆଉ କୌଣସି ରିଭିଜନ୍ ଏକ୍ସଟ୍ରା କରିବାର ଆବଶ୍ୟକତା ପଡ଼ିବ ନାହିଁ, ସେଇ 2 ଘଣ୍ଟାରେ ହିଁ ପୁରା ହେଇଯିବ। ଓକେ ପିଲାମାନେ, ତା ସହିତ ମ୍ୟାଥ୍ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ମ୍ୟାଥ୍ର ମଧ୍ୟ ପ୍ଲେଲିଷ୍ଟ ଅଛି, ଆଉ ଯେଉଁଥିରେ ଏରାଉଣ୍ଡ 17ରୁ 18ଟି ଭିଡ଼ିଓ ରଖାଯାଇଛି। ଆଉ ତ ପ୍ରତି ଭିଡ଼ିଓର ଲେନ୍ଥ ପାଖାପାଖି 15 ମିନିଟ୍ ଆସିବ, 15 ମିନିଟ୍, 15 ମିନିଟ୍ରୁ 20 ମିନିଟ୍ ଭିତରେ ଅଛି। ତ ତା ବି ଆସିବ କେତେଟା, ପାଖାପାଖି 17ଟା ନା 17ଟା କି 18ଟା I think video ଅଛି। ତୁମେ ସେଗୁଡ଼ିକୁ ଦେଖିଦିଅ ତ ବି ହେଇଯିବ, ତୁମର ମ୍ୟାଥ୍ ବି ହେଇଯିବ, ବୁଝିପାରୁଛ? ତାପରେ ପିଲାମାନେ, ଯେଉଁ ମ୍ୟାଥ୍ ଗୁଡ଼ିକ କରାଯାଇଛି, ସେଥିରେ କିଛିଟା ସାମ୍ପଲ୍ ପେପର ପ୍ରାକ୍ଟିସ୍ କରାହେଇଛି। ଯେଉଁ ମକ୍ ଟେଷ୍ଟ ବି ଅଛି, ଶିକ୍ଷା ସମିତି ଦ୍ୱାରା ଯେଉଁ ପ୍ରାକ୍ଟିସ୍ କରାହେଇଥିଲା, ଶିକ୍ଷା ସମିତି ଏବଂ ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଡିଓଙ୍କ ଦ୍ୱାରା ଯେଉଁ ମକ୍ ଟେଷ୍ଟ ଗୋଟେ କରାହେଇଥିଲା, ଏ ଦୁଇଟି ଯାକର ପୁରା ହୋଲ୍ ସିଲାବସ୍ ଆମେ କଭର୍ କରିଦେଇଛେ, ଯେଉଁଥିରେ କି ସେଥିରେ ଅଛି, ତାକୁ ପ୍ରାକ୍ଟିସ୍ କର। ତା ସହିତ ଆମେ ନିଜେ ଗୋଟେ ସାମ୍ପଲ୍ ପେପର ଗୋଟେ ପ୍ରାୟ ଗୋଟେ 50ଟା MCQ ଆମେ ଡିସ୍କସ୍ କରିଥିଲେ। ତା ସହିତ ଇଣ୍ଡିଭିଜୁଆଲ୍ ରୂପେ ଆମର ଯେଉଁ ପରୀକ୍ଷା ଦର୍ପଣର ପ୍ରଶ୍ନ, ଯେଉଁ ମ୍ୟାଥ୍ କଥା ମୁଁ କହୁଛି, ପରୀକ୍ଷା ଦର୍ପଣର ପ୍ରଶ୍ନ, ତା ସହିତ କିଛି ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି ଟପ୍ 20, ତାର ସିରିଜ୍ ମଧ୍ୟ ସେହି ପ୍ଲେଲିଷ୍ଟ ହିଁ ଅଛି, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ନିହାତି ଭିଜିଟ୍ କର ଆଉ ତାକୁ କର। ଓକେ ପିଲାମାନେ, ତ ନିହାତି ଭିଡ଼ିଓଟି ବହୁତ ମଧ୍ୟ ସେୟାର କର, ଯେମିତି ସମସ୍ତ ପାଖରେ ପହଞ୍ଚି ପାରିବେ ଆଉ ସମସ୍ତେ ଏୱେର୍ ହେଇପାରିବେ। ଓକେ ପିଲାମାନେ, ଧନ୍ୟବାଦ।